ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି 14 ନଭେମ୍ବର ରବିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଲଘୁଚାପ ପ୍ରବଳ ବର୍ଷିବ। ଥାଇଲାଣ୍ଡ ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଶନିବାର ଏକ ଲଘୁଚାପ ସୃଷ୍ଟି ହୋଇଛି। 15 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ଉପକୂଳରେ ପହଞ୍ଚିବ। ପରେ ଏହା ଅବପାତର ରୂପ ନେଇ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ 18 ତାରିଖ ସାରେ ଅତିକ୍ରମ କରିବ। ଏହି ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ମଧ୍ୟ ହୋଇପାରେ। ଏହା ପ୍ରଭାବରେ ଆନ୍ଧ୍ରପ୍ରଦେଶ ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 40 କିଲୋମିଟରରୁ କମ୍ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଘରେ ବସି ତିଆରି କରନ୍ତୁ ରାସନ କାର୍ଡ, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଆପଣଙ୍କ ପାଖରେ ଅନେକ ପ୍ରକାରର ସରକାରୀ ଏବଂ ବେସରକାରୀ ଦସ୍ତାବିଜ ରହିଥିବ ନିଶ୍ଚୟ। ଏଥିମଧ୍ୟରୁ ଗୋଟିଏ ଦସ୍ତାବିଜ ହେଉଛି ରାସନ କାର୍ଡ। ଏହି କାର୍ଡକୁ ବିଭିନ୍ନ ରାଜ୍ୟର ସରକାର ନିଜ ରାଜ୍ୟ ପାଇଁ ଜାରି କରିଥାନ୍ତି। ତେବେ ଆପଣମାନେ ଜାଣିଥିବେ, ରାସନ କାର୍ଡ ହେଉଛି ଏକ ଜରୁରୀ ଡକୁମେଣ୍ଟ, କାରଣ ଏହା ଜରିଆରେ ସରକାରଙ୍କ ପକ୍ଷରୁ ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ ରାସନ ଯୋଗାଇଥାନ୍ତି। ଆମ ଦେଶରେ ଅଧିକ ସଂଖ୍ୟାରେ ଗରିବ ଲୋକ ଥିବାରୁ ସେମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଏହି କାର୍ଡ ଜାରି କରାଯାଇଛି। ହେଲେ ଆମ ଦେଶରେ ସବୁ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ ଉପଲବ୍ଧ ନାହିଁ। ଏହି କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେବେ ମାସକୁ ମାସ ରାସନ ପାଇବା ପାଇଁ ପ୍ରତିଟି ଗରିବ ଲୋକ ରାସନ କାର୍ଡ କରିବାକୁ ଚାହୁଁଛନ୍ତି। ହେଲେ କେଉଁ ଉପାୟରେ ଏବଂ ସହଜରେ ରାସନ କାର୍ଡ କରିପାରିବେ, ସେ କଥା ଅନେକ ଜଣ ଜାଣିନାହାନ୍ତି। ତେଣୁ ଆଜି ଏହି ଖବର ଜରିଆରେ ଆମେ କହିବୁ ଯେ ଆପଣ ଘରେ ବସି କିପରି ରାସନ କାର୍ଡ ପାଇଁ ସହଜରେ ଆବେଦନ କରିପାରିବେ। ପ୍ରଥମେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ ପାଇବାକୁ ଚାହୁଁଥିଲେ ଆପଣ ପ୍ରଥମେ ନିଜ ରାଜ୍ୟର ଫୁଡ୍ ପୋର୍ଟାଲକୁ ଯିବେ। ସେଠାକୁ ଯାଇ ରାସନ କାର୍ଡ ଫର୍ମ ଡାଉନଲୋଡ୍ କରିବାକୁ ହେବ। ଏହା ସହିତ ଆପଣ ନିଜର ଆଧାର card, voter ID card, ଆବେଦକଙ୍କ ଫଟୋ, ବ୍ୟାଙ୍କ ଖାତା ତଥ୍ୟ ଇତ୍ୟାଦିର ଦସ୍ତାବିଜ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବାକୁ ହେବ। ଯେତେବେଳେ ଆପଣ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କ ଫର୍ମର ତଥ୍ୟ ଯାଞ୍ଚ କରାଯିବ ଏବଂ ସବୁକିଛି ଠିକ୍ ଥିଲେ ଆବେଦକଙ୍କ ନାମ 30 ଦିନ ଭିତରେ ଜାରି କରାଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିବିଶେଷ ହିଁ ରାସନ କାର୍ଡ କରିପାରିବେ। ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ହିଁ ରାଜ୍ୟର ରାସନ କାର୍ଡ ରହିପାରିବ। ପରବର୍ତ୍ତୀ ଖବର, 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ହେବନି କୋଭିଡ ଟେଷ୍ଟ। ଭାରତ ଯାତ୍ରା କରୁଥିବା 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କୌଣସି କୋଭିଡ-19 ପରୀକ୍ଷା ହେବ ନାହିଁ ବୋଲି ନୂତନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ କୁହାଯାଇଛି। ଭାରତ ଯାତ୍ରା କରୁଥିବା 5 ବର୍ଷରୁ କମ୍ ବୟସରୁ ପିଲାମାନେ ଉଭୟ ପୂର୍ବ ଏବଂ ପରବର୍ତ୍ତୀ କରୋନା ଟେଷ୍ଟ ହେବନି। ଘରେ କ୍ୱାରେଣ୍ଟାଇନ୍ରେ ଥିବା ସମୟରେ ଯଦି ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କର ପରୀକ୍ଷା ହେବ ଏବଂ ପ୍ରୋଟୋକଲ ମଧ୍ୟ ଅନୁସରଣ କରିବେ। ସାରା ବିଶ୍ୱରେ ଟିକାକରଣ ବୃଦ୍ଧି ଏବଂ ମହାମାରୀର ପରିବର୍ତ୍ତିତ ଲକ୍ଷଣକୁ ଦୃଷ୍ଟିରେ ରଖି ଭାରତରେ ଅନ୍ତର୍ଜାତୀୟ ଆଗମନ ପାଇଁ ନିର୍ଦ୍ଦେଶାବଳୀ ସମୀକ୍ଷା କରାଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍। ସରିଲାଣି ସମସ୍ତ ପ୍ରକାର ପ୍ରସ୍ତୁତି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 15ରୁ ରାଜ୍ୟରେ ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କୋଭିଡ କଟକଣା ଭିତରେ ସ୍କୁଲ ଖୋଲି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଦୀର୍ଘ 18 ମାସ ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବାକୁ ଯାଉଛି। ଛୋଟ ପିଲାଙ୍କ ସ୍କୁଲ ଖୋଲିବ କି ନ ଖୋଲିବ, ଏହାକୁ ନେଇ ବିଚାର ବିମର୍ଶ ଚାଲିଥିଲା। ବର୍ତ୍ତମାନ କରୋନା ସଂକ୍ରମଣ ପ୍ଲାଟୋ ସ୍ଥିତିରେ ରହିଥିବା ବେଳେ ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼ାଇବାକୁ ଏପରି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ପାଇଁ ବହୁ ସମୟ ଧରି ରାଜ୍ୟ ତଥା ଦେଶରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଏବେ ଧୀରେ ଧୀରେ ସଂକ୍ରମଣ ହାର କମିବା ସହିତ ପିଲାଙ୍କ ଅଫଲାଇନ୍ ପାଠପଢ଼ା ପୁଣି ଥରେ ଆରମ୍ଭ ହେବାରେ ଲାଗିଛି। ପୂର୍ବରୁ ନବମ ଏବଂ ଦଶମ ଖୋଲିସାରିଛି। ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀଗୁଡ଼ିକ ବହୁ ସୁରୁଖୁରୁରେ ଚାଲିଛି। ତେବେ ବର୍ତ୍ତମାନ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ କରୋନା ଗାଇଡଲାଇନ୍ ଅନୁସାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ। ଏହା ସହିତ ଅଭିଭାବକମାନଙ୍କର ଅନୁମତି ନିହାତି ଆବଶ୍ୟକ ଜରୁରୀ ବୋଲି ସୂଚନା ଦେଇଛନ୍ତି। କ୍ଲାସରୁମ୍କୁ ପରିଷ୍କାର କରିବା ସହ ସାନିଟାଇଜ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 262 କୋଭିଡ ପଜିଟିଭ।
ଅକ୍ଟୋବର ପରେ ନଭେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 262 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,45,471ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 153 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 109 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 42 ଜଣ ପଜିଟିଭ୍ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱରରୁ 12 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 5, କଟକରୁ 21, ଦେବଗଡ଼ରୁ 3, ଢେଙ୍କାନାଳରୁ 5, ଗଞ୍ଜାମରୁ 2, ମୟୂରଭଞ୍ଜରୁ 5, ପୁରୀରୁ ଜଣେ, ଖୋର୍ଦ୍ଧାରୁ 132 ଜଣ ଏବଂ ଷ୍ଟେଟ୍ ପୁଲରୁ 31 ଜଣ ରହିଛନ୍ତି। ଏଥିମଧ୍ୟରୁ 2741ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,34,300 ଜଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ଫସଲ କ୍ଷତିଗ୍ରସ୍ତ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପ୍ରଥମେ ମରୁଡ଼ି ଆଉ ଏବେ ଲଘୁଚାପ ବର୍ଷା। ଚାଷୀର ବର୍ଷଯାକର ପରିଶ୍ରମକୁ ଉଜାଡ଼ି ଦେବାକୁ ବସିଛି ଏହି ବର୍ଷା। ମରୁଡ଼ି ସମୟରେ ଧାର ଉଧାର କରି ପାଣି ମଡ଼ାଇ ଧାନକୁ କିଛିଟା ରକ୍ଷା କରିଥିଲା ଚାଷୀ। ବିଲରେ ଧାନ କଟା ସରିଥିଲା, ଏପଟେ ବାଡ଼ିରେ ଖଳା ସଜାଡ଼ା ସରିଥିଲା, ହେଲେ ଧାନ ବୋହିବା ବେଳକୁ ବର୍ଷା ଦାଉ ସାଜିଛି। ଗତ 3 ଦିନ ହେଲା ଲଘୁଚାପ ବର୍ଷାରେ ବିଲରେ ପାଣି ରହି ଧାନ ଗଜା ହେଲାଣି। ଚାଷୀ ବିଲରେ ପାଣିରେ ବୁଡ଼ି ରହିଥିବା ଧାନକୁ ଛାଣି ହୁଡ଼ାରେ ରଖିବାକୁ ଚେଷ୍ଟା କରୁଛି। କେହି କେହି ବିଲରୁ ପାଣି ଛଡ଼ାଇବା ପାଇଁ ନାଳ କରିବାରେ ଲାଗିଛନ୍ତି। ସେପଟେ ବର୍ଷା ଛାଡ଼ିବାର ନାଁ ଧରୁନି। ପୁଣି ଏକ ଲଘୁଚାପ ଆସୁଥିବା ଶୁଣିବା ପରେ ଚାଷୀ କୂଳ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ଧାନ ଚାଷ ନୁହେଁ, ପନିପରିବା ମଧ୍ୟ ନଷ୍ଟ ହୋଇଗଲାଣି। ବଜାରରେ ପନିପରିବା ଦର ଅଧିକା ରହୁଥିବାରୁ ଚାଷୀ କିଛିଟା ଲାଭ ପାଇବାକୁ ଆଶା ରଖିଥିବା ବେଳେ ବର୍ଷା ଯୋଗୁଁ ପରିବାରରେ ପୋକ ଲାଗିବା ସହ କୋବି, ଲଙ୍କା, ବାଇଗଣ ଆଦି ପରିବା କଷିରୁ ପାଚିଗଲାଣି। ବୋଝ ବୋଝ ଫୁଲକୋବି ବିଲରେ ପଚିଯିବାରୁ ଚାଷୀ ବାହାରେ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଧାର ଉଧାର କରି ଚାଷୀ କରିଥିବା ଚାଷ ଏବେ ମୁଣ୍ଡରେ ହାତ ଦେଇ ବସିଛି। କିପରି ଋଣ ଶୁଝିବ ସେହି ଚିନ୍ତାରେ ପଡ଼ିଛି ଚାଷୀ। ସରକାରୀ ସାହାଯ୍ୟ କିମ୍ବା ଋଣ ତ ଛାଡ଼ ପାଇଁ ତା ପାଇଁ କ୍ଷତିଗ୍ରସ୍ତ ଚାଷୀମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ସୂଚନାଯୋଗ୍ୟ ଯେ ଲଘୁଚାପ ଯୋଗୁଁ ଗତ 2 ଦିନ ହେଲା ନୟାଗଡ଼ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଶନିବାର ଜିଲ୍ଲାରେ 62 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଗଡ଼ିବ ନନ୍ଦନକାନନର ଟୟ ଟ୍ରେନ୍, ରୋପୱେକୁ ଆହୁରି ଅପେକ୍ଷା। ନନ୍ଦନକାନନ ଟୟ ଟ୍ରେନ୍ ଗଡ଼ିବା ନିଷ୍ପତ୍ତି ଏବେ ଟଳମଳ ଅବସ୍ଥାରେ। ନୂଆ ଟୟ ଟ୍ରେନ୍ରେ ନିଆଁ ଲାଗିବା ପରଠାରୁ ଏହାର ଚଳାଚଳ ବନ୍ଦ ହୋଇଯାଇଥିଲା। ତେବେ ପୁଣି କେବେ ଏହି ରେଳଗାଡ଼ି ଗଡ଼ିବ ତାହା ସ୍ଥିର ହୋଇପାରୁନାହିଁ। ବ୍ୟାଟେରୀ ଚାଳିତ ଟ୍ରେନ୍ଟି ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷିତ କି ନୁହେଁ ବୋଲି କର୍ତ୍ତୃପକ୍ଷ ନିଶ୍ଚିତ ହୋଇପାରୁନଥିବା ଜଣାପଡ଼ିଛି। ବାରମ୍ବାର ରେଳ ଧାରଣାରେ ଗଡ଼ାଇ ପରୀକ୍ଷା କରାଯାଉଥିଲେ ବି କର୍ତ୍ତୃପକ୍ଷ ଏଥିରେ ଯାତ୍ରୀଙ୍କ ନିରାପତ୍ତାକୁ ନେଇ ଭରସା କରିପାରୁନାହାନ୍ତି। ଆସନ୍ତା ମଙ୍ଗଳବାର ପୁଣି ଏହି ରେଳଗାଡ଼ି ଗଡ଼ିବ ବୋଲି କୁହାଯାଉଥିଲେ ବି ତାହା ଅନିଶ୍ଚିତତା ଭିତରେ ରହିଥିବା ସୂଚନା ମିଳିଛି। ସେହିଭଳି ଦୀର୍ଘ ଦିନ ବନ୍ଦ ହୋଇ ପଡ଼ିଥିବା ରୋପ୍ we ମଧ୍ୟ କେବେ ଚାଲିବ ଜଣାପଡ଼ୁନାହିଁ। ତେଣୁ ଏହି ଦୁଇ ଆକର୍ଷଣର ମାଧ୍ୟମ ନଥିବାରୁ ଦିନକୁ ଦିନ ନନ୍ଦନକାନନକୁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା କୁହାଯାଉଛି। ସୂଚନା ଅନୁସାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି 1971 ଅଗଷ୍ଟ 8ରେ ନନ୍ଦନକାନନରେ ଶିଶୁ ରେଳଗାଡ଼ିରେ ଭ୍ରମଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଲୋକପ୍ରିୟ ହେବାର ପରେ ଏହାର ଉନ୍ନତିକରଣ କରାଗଲା ଏବଂ ଏହାକୁ ଟୟ ଟ୍ରେନ୍ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1993 ନଭେମ୍ବର 14ରେ ଶିଶୁ ଦିବସ ଅବସରରେ ଟୟ ଟ୍ରେନ୍ ଉଦ୍ଘାଟନ କରିଥିଲେ। ସେତେବେଳେ ଏହାର ପରିଚାଳନା ଦାୟିତ୍ୱ ନିଜେ ନନ୍ଦନକାନନ କର୍ତ୍ତୃପକ୍ଷ ହାତରେ ଥିଲା। ଏହାପରେ 2008 ମସିହାରେ 5 ବର୍ଷିଆ ଟେଣ୍ଡର ମାଧ୍ୟମରେ ଗଙ୍ଗାଧର ରାଉତଙ୍କୁ ଦିଆଯାଇଥିଲା। 2014-15 ଆର୍ଥିକ ବର୍ଷରେ ସିଟିକନ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କୋଲକାତାର ଘରୋଇ ସଂସ୍ଥା ଟେଣ୍ଡର ମାଧ୍ୟମରେ ଏହାର ପରିଚାଳନା ଭାର ନେଇଥିଲା। ତେବେ 2014 ମସିହାରେ ଟୟ ଟ୍ରେନ୍ ଅଚଳ ହେବାରୁ ମାତ୍ର ବର୍ଷକ ଭିତରେ ସିଟିକନ୍ ସଂସ୍ଥା ଏଥିରୁ ଓହରିଗଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆଜି ଉପଭୋକ୍ତାଙ୍କ ଖାତାକୁ ଟ୍ରାନ୍ସଫର କରିବେ 700 କୋଟି। ଚେକ୍ କରିନିଅନ୍ତୁ ନିଜ ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଭାଗ ନେବେ। ଏହି ଅବସରରେ ମୋଦି 1,47,000ରୁ ଅଧିକ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର କରିବେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବିଭିନ୍ନ ରାଜ୍ୟରେ କଚ୍ଚା ଘରର ପରିଭାଷା ବଦଳିବାରେ ଲାଗିଛି। କଚ୍ଚା ଘରେ ରହୁଥିବା ଲୋକଙ୍କୁ ନିଜର ସ୍ୱପ୍ନର ପକ୍କା ଘର କରିବା ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କ ସହ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ ଯେ PMAYG ଯୋଜନାରେ ଉତ୍ତରପ୍ରଦେଶ ପରି ପ୍ଲେନ୍ ଏରିଆରେ ରହୁଥିବା ଲୋକଙ୍କୁ 1,20,000 ଟଙ୍କାର 100% ଗ୍ରାଣ୍ଟ ମିଳିଥାଏ। ସେହିପରି ନର୍ଥ ଇଷ୍ଟ, ଜାମ୍ମୁ କାଶ୍ମୀର ଏବଂ ଲଦାଖ ପରି ପାହାଡ଼ିଆ ଅଞ୍ଚଳର ଲାଭାର୍ଥୀଙ୍କୁ 1,30,000 ଗ୍ରାଣ୍ଟ ଦିଆଯାଇଥାଏ। ଯେଉଁମାନେ ଏହି ଯୋଜନା ଆବେଦନ କରିଛନ୍ତି, ସେମାନେ ଅନଲାଇନରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ୱେବସାଇଟ୍କୁ ଯାଇ ସିଟିଜେନ୍ ଆସେସମେଣ୍ଟ ଉପରେ କ୍ଲିକ୍ କରିବା ପରେ।
ଟ୍ରାକ୍ your assessment status ଦେଖାଦେବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ ଅନ୍ୟ ତଥ୍ୟ ଦେବାକୁ ପଡ଼ିବ। ପୁଣି ରାଜ୍ୟ, ଜିଲ୍ଲା, ସହର ବାଛି ସବମିଟ୍ କରିବା ପରେ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ସ୍କ୍ରିନ୍ ଉପରେ ଦେଖାଦେବ। ପରବର୍ତ୍ତୀ ଖବର, କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରାକୁ ନା। ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବାଲିଯାତ୍ରାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏଠାରେ କହି ରଖିଛୁ ଯେ ନଭେମ୍ବର ଗାଇଡଲାଇନ୍ ଅନୁଯାୟୀ ମେଳା କିମ୍ବା ଯାତ୍ରା ପାଇଁ ଅନୁମତି ମିଳିନାହିଁ। ସୂଚନା ଥାଉକି କିଛିଦିନ ପୂର୍ବେ ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରା ବନ୍ଦ ନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଥିଲେ। କୋଭିଡ ପାଇଁ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ମଧ୍ୟ ବନ୍ଦ ରହିଥିଲା କଟକ ବାଲିଯାତ୍ରା। ବାଲିଯାତ୍ରାରେ ବ୍ୟବସାୟ କରି ଭଲ ଦି ପଇସା କମାଇଥାନ୍ତି ଛୋଟ ବଡ଼ ବ୍ୟବସାୟୀ। ହେଲେ ପ୍ରଶାସନ ପକ୍ଷରୁ ବାଲିଯାତ୍ରାକୁ ଅନୁମତି ପ୍ରଦାନ ନ କରାଯିବାରୁ ବ୍ୟବସାୟୀମାନେ ନିରାଶ ହୋଇଛନ୍ତି। ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଆସି ବାଲିଯାତ୍ରାରେ ଷ୍ଟଲ୍ ପକାଇଥାନ୍ତି। ଏଥିରୁ ସେମାନେ ଦି ପଇସା ରୋଜଗାର କରିଥାନ୍ତି। ପରବର୍ତ୍ତୀ ଖବର, ଶିଶୁ ଦିବସରେ 138 ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହାଇଟେକ୍ ହେଉଛି ହାଇସ୍କୁଲ। 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳୁଛି ସ୍କୁଲର ନକ୍ସା। ନୂଆ ରୂପରେ ସ୍କୁଲ ଶ୍ରେଣୀଗୃହ, ଲାଇବ୍ରେରୀ। ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଠପଢ଼ା। ଆଜି ଶିଶୁ ଦିବସ ଅବସରରେ ଚାରୋଟି ଜିଲ୍ଲାର 138 ହାଇସ୍କୁଲ ହେବ ରୂପାନ୍ତରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବୌଦ୍ଧ ଜିଲ୍ଲାର 10 ହାଇସ୍କୁଲ, ସୋନପୁରର 11, ଭଦ୍ରକର 17, କେନ୍ଦୁଝର ଜିଲ୍ଲାର 100ଟି ହାଇସ୍କୁଲ ହେବ ରୂପାନ୍ତରଣ। ପ୍ରତି ପିଲାଙ୍କ ଭିତରେ ରହିଛି ବିପୁଳ ସମ୍ଭାବନା। ସେ ପ୍ରତିଭା ଏବଂ ସମ୍ଭାବନା ପୂର୍ଣ୍ଣ ପ୍ରାଣରେ ବିକଶିତ ହେଉ, ଏହା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ତାଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକ କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।